Hello everyone, welcome back to Rashmi Tutorial. ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ବହୁତ ସାରା ମେସେଜ୍ କରିଥିଲେ, ଟେଲିଗ୍ରାମରେ ହେଉ କିମ୍ବା ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ହେଉ କି ମ୍ୟାମ୍, ଆମର କ୍ଲାସ୍ ଆଣନ୍ତୁ। ତ ମୁଁ କ୍ଲାସ୍ ଆଣିପାରୁନଥିଲି। ଏଇଥିପାଇଁ ଆଣିପାରୁନଥିଲି, ଆପଣମାନେ ଜାଣିଥିବେ +3 ଥାର୍ଡ଼ ସେମିଷ୍ଟାର ଚାଲିଛି, ତ ସେ ପିଲାମାନଙ୍କର କ୍ଲାସ୍ ହେଉଥିଲା। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ପ୍ରତ୍ୟେକ ଦିନ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଫାଷ୍ଟ ସବୁ ସିଲାବସ୍ ସାରିକି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଷ୍ଟାର୍ଟ କରିବା ନା ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଗୋଟେ ଦିନ, ଦେନ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଆଉ ଗୋଟେ ଦିନ? ଟୋଟାଲ୍ ଫାଷ୍ଟରୁ ତ ନୁହେଁ, କାହିଁକିନା ଅଲରେଡ଼ି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ସବୁ ସିଲାବସ୍ ପଢ଼ି ସାରିଥିବେ, ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ହେଉ +3 ଫାର୍ଷ୍ଟ ସେମିଷ୍ଟାର କିମ୍ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ହେଉ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଇବା ପାଇଁ ଟାଇମ୍ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଆଗରୁ ଅଲରେଡ଼ି ସରିଯାଇଛି ବହୁତ ସାରା। ଆପଣମାନଙ୍କର ଯେକୌଣସି ୟୁନିଟ୍ ଖୋଜନ୍ତୁ, ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କିମ୍ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ସବୁ ୟୁନିଟ୍ର ଆପଣମାନେ ପାଇଯିବେ, ଅଛି ଆପଣମାନଙ୍କର ଚ୍ୟାନେଲରେ। ଯେଉଁ କୋଶ୍ଚେନ୍ ଆପଣଙ୍କର ଦରକାର ଅଛି, ସେଇ କୋଶ୍ଚେନ୍ଟା ମାରିଦେଇକି ଦେନ୍ ବାଏ ରଶ୍ମି ଟ୍ୟୁଟୋରିଆଲ୍ ମାରିଦେଲେ ଏଇ ଚ୍ୟାନେଲରେ ସବୁ କୋଶ୍ଚେନ୍ ପଳେଇ ଆସିବ। ଏବେ ଆମେ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଡିସ୍କସନ୍ କରିବା ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସନ୍ କରିବା। ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ପ୍ରଥମେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଡିସ୍କସନ୍ କରିକି ସାରିଦେବା, ଦେନ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପଢ଼ିବା, ନା ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଗୋଟେ ଦିନ, ଦେନ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଗୋଟେ ଦିନ, ଏମିତି କରିକି ପଢ଼ିବା? ଆପଣମାନେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟକୁ ନେଇକି ମୁଁ ସେ ଅନୁସାରେ ଚାଲିବି, ଯାହା ଆପଣମାନଙ୍କର ଇଚ୍ଛା। ତ ଯେଉଁଟା ଅଧିକ ଆସିବ ସେ ଅନୁସାରେ କରିବା, ମାନେ ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ, ନହେଲେ ଏଇଟା ସାରିକି ଦେନ୍ ଏଇଟାକୁ। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହିଁ ଡିସ୍କସନ୍ କରିବା। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହିଁ ଡିସ୍କସନ୍ କରିବା। ବାକି ଆପଣମାନେ ଯଦି ଅଲଗା କିଛି ମାନେ ଥିଓରି ବୁଝିବା ପାଇଁ ଚାହୁଁଛନ୍ତି ସିଲାବସ୍ ୱାଇଜ୍, ତ ଆପଣମାନେ ଚ୍ୟାନେଲରେ ଅଛି, ସବୁ କିଛି ଅଛି, ପ୍ଲେଲିଷ୍ଟରେ ବି ଅଛି, ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆସନ୍ତା କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ତ ସମସ୍ତେ କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣାନ୍ତୁ, ସୋ that ସେମାନେ ବି କମେଣ୍ଟ କରିବେ। ଖୁବ୍ ଶୀଘ୍ର ମୁଁ ଷ୍ଟାର୍ଟ କରିବି। Thank you all.